ଚଳିତ ବର୍ଷ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଚାଲୁ ରହିଛି। ବଡ଼ଦାଣ୍ଡସ୍ଥିତ ଅସ୍ଥାୟୀ ରଥଖଳାରେ ବିଶ୍ୱକର୍ମା ସେବକମାନେ ରଥ ନିର୍ମାଣ କାର୍ଯ୍ୟରେ ମଗ୍ନ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ ରଥର ତୁମ୍ବ କାମ ଆରମ୍ଭ ହୋଇ ଆଜି ସୁଦ୍ଧା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କ ପାଇଁ ସୁବନ୍ଦୋବସ୍ତ କରାଯାଇଥିବା ବେଳେ ପ୍ରଭୁଙ୍କ କାମରେ ଅତ୍ୟନ୍ତ ଭକ୍ତିପୂତ ଭାବେ ସେବକମାନେ ରଥ ନିର୍ମାଣରେ ନିଜକୁ ଉତ୍ସର୍ଗ କରିଛନ୍ତି। ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟା ତିଥିରୁ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ରଥ ନିର୍ମାଣର ପ୍ରଥମ ପର୍ଯ୍ୟାୟର ରଥ ଚକଗୁଡ଼ିକର ତୁମ୍ବ କାର୍ଯ୍ୟ ଆରମ୍ଭ ହୋଇଛି। ନନ୍ଦିଘୋଷ ରଥର 16ଟି ତୁମ୍ବ, ତାଳଧ୍ୱଜର 14, ଦର୍ପଦଳନର 12ଟି ତୁମ୍ବ କାମ ଶେଷ ହୋଇ ବିନ୍ଧ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣରେ ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ସମେତ 81 ଜଣ ମହାରଣା ସେବକ ରଥ କାର୍ଯ୍ୟରେ ନିୟୋଜିତ ଥିବା ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ନାରାୟଣ ମହାରଣା ପ୍ରକାଶ କରିଛନ୍ତି।
ରଥ କାମ ଆମର ପୁରା ଚାଲିଛି। ଯେଉଁ ତୁମ୍ଭ କାମ ଅନୁକୂଳ ହେଇଥିଲା ଆମର ଅକ୍ଷୟ ତୃତୀୟା ଠାରେ, ସେ ତୁମ୍ଭ କାମ ଶେଷ ହେଇକି, ବିନ୍ଧ ଶେଷ ହେଇ, ଅର ବିନ୍ଧ ଶେଷ ହେଇ, ଅର ବି କଣ୍ଟା କଣା ଶେଷ ହେଇକି, ତୁମ୍ଭ ବି 4 ଇଞ୍ଚ ଲେଖା ମୁହଁ ଅଗର ପଡ଼ିଗଲା, ଖୋଳା ସେ ବି ଶେଷ ହେଇଯାଇଛି। ବର୍ତ୍ତମାନ କର୍ତ୍ତ ଆମର ପକଡ଼ିକିରି ତୁମ୍ଭ ଗର ହେଉଛି। ଗର ହେଇସାରିଲା ପରେ ଚକ ଆମର ତୁମ୍ଭ ଶେଷ ହେଇଯିବା ପରେ ଆମର ଅର ଗୋଟେ ବକଳା ଅନୁକୂଳ ଅଛି, ବକଳା ଅନୁକୂଳ ହେବ। ବକଳା ଅନୁକୂଳ ସରିଲା ପରେ ଅର ନାଗି ଅନୁକୂଳ ହେବ। ଅର ନାଗି ଅନୁକୂଳ ସରିଲା ପରେ ବାହାରେ ଯନ୍ତାଗଡ଼ ଖୋଳା ହେବ। ଯନ୍ତାଗଡ଼ ଖୋଳା ହେଲେ ଅର ସଂଯୋଗ ହେବ। ତେଣୁ ବର୍ତ୍ତମାନ ଆମର ଯେଉଁ ବାର୍ଷିକ ହଣା କାମ ଟୋଟାଲି ବନ୍ଦ ଅଛି। ବାର୍ଷିକ ହଣା କାମ ଯେଉଁ ନୃସିଂହ ଚତୁର୍ଦ୍ଦଶୀ ନ ଯାଇଛି, ବାର୍ଷିକ ହଣା କାମ ହେଲେ ବାହାରିନି, ବାର୍ଷିକ ହଣା କାମ ହେଲେ ହେବାର ନାହିଁ ନୃସିଂହ ଚତୁର୍ଦ୍ଦଶୀ।
ଆସନ୍ତା ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଭୋଇ ସେବକମାନଙ୍କ ଦ୍ୱାରା ଯନ୍ତାଗଡ଼ ଖୋଳାଯାଇ ସିଙ୍ଗଡ଼ା ବାଡ଼େଇବା କାର୍ଯ୍ୟ ଅନୁକୂଳ ହେବ। ସେଥିପାଇଁ ସମସ୍ତ ଭୋଇ ସେବକ ପ୍ରସ୍ତୁତ ଥିବା ସହ ରଥଖଳାରେ ବିଶ୍ୱକର୍ମାଙ୍କୁ ସହଯୋଗ କରୁଥିବା ପ୍ରକାଶ କରିଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ।
ଆଜି କାମ ଯେଉଁଟାକି ତୁମ୍ଭ ବିନ୍ଧ ବି କାର୍ଯ୍ୟ ଚାଲିଛି, ସେ ବି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏବେ ବି ଆମର ଯେଉଁଟାକି ସିଙ୍ଗଡ଼ା ବାଡ଼ିବା ପାଇଁ ଯେଉଁଟା ବିନ୍ଧ ହୁଏ, ସେ ବି ବିନ୍ଧ କାର୍ଯ୍ୟ ବି ଚାଲିଛି। ଏପଟେ ବି ଆମର ଯେଉଁ କର୍ତ୍ତି ସେବକମାନେ, ସେମାନେ ବି ଘେର କାଟୁଛନ୍ତି। ପନ୍ଦାରି ପାଇଁକା ବି ସେମାନେ ମହାରଣା ସେବକମାନେ ଖୋଳୁଛ, ତାଙ୍କର କାର୍ଯ୍ୟ ବି ସେମାନେ କରୁଛନ୍ତି। ଆମର ମୁଖ୍ୟତଃ କାର୍ଯ୍ୟ ବାହାରିବ ଯେଉଁଟାକି ନୃସିଂହ ଚତୁର୍ଦ୍ଦଶୀ ଦିନ ଆମେ ଯନ୍ତାଗଡ଼ ଖୋଳିବୁ ଏବଂ ଯନ୍ତାଗଡ଼ ଖୋଳି ସାରିବା ପରେ ଆମେ 40 ଫୁଟିଆ କାଠ, ଅରମୁଣ୍ଡି ଫାଳି, ଅର ପଟା ପକାଇକି ଆମେ ସେଟ୍ କରିବୁ। ଆମର ମା ଚର୍ଚ୍ଚିକା ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ଆମେ ପୂଜାର୍ଚ୍ଚନା କରିସାରିବା ପରେ ଆମେ ସେଇଦିନ ଯେଉଁଟାକି 1 ନମ୍ବର ତୁମ୍ଭ, ଯେଉଁଟାକି ନାହାକା ତୁମ୍ଭ, ଆମେ ଯନ୍ତାଗଡ଼ ଉପରକୁ ଉଠେଇବୁ ଏବଂ ମୁଁ ଅନୁକୂଳ କରିସାରିବା ପରେ ସେଇଦିନଠାରୁ ଆମେ ସିଙ୍ଗଡ଼ା ବାଡ଼ିଆ ପ୍ରକ୍ରିୟା ଆରମ୍ଭ କରିବୁ।
ପୁରୀରୁ ପ୍ରୀତମ ରଞ୍ଜନ ଦାସଙ୍କ ରିପୋର୍ଟ, ଟାଇଟନ୍ ଟିଭି।